ପୂର୍ତ୍ତ ବିଭାଗ ରାସ୍ତାରେ ନାହିଁ ସୂଚନା ଫଳକ, ହନ୍ତସନ୍ତ ହେଉଛନ୍ତି ପଥଚାରୀ। ଖଣ୍ଡପଡ଼ା ବ୍ଲକ ଖଳିସାହିରୁ କୋଷକାକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାରେ ଏବେ ବୁଲାଣି ରାସ୍ତାରେ ପଥଚାରୀ ହନ୍ତସନ୍ତ ହେଉଥିବା ନେଇ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ପୂର୍ତ୍ତ ରାସ୍ତାର କୋଟପୋଖରୀଠାରୁ ଗୋଛାବାରି ପର୍ଯ୍ୟନ୍ତ ବୁଲାଣି ରାସ୍ତାରେ ଏବେ ସୁରକ୍ଷା ନିମନ୍ତେ ବିଭିନ୍ନ ସ୍ଥାନରେ କ୍ରାସ ବେରିୟର ମଧ୍ୟ ଲଗାଯାଉଛି। ତେବେ ନିର୍ମାଣ କାମ ହାତେଇଥିବା ଠିକାଦାରମାନଙ୍କ ଖାମଖିଆଲି ନୀତି ଯୋଗୁଁ ପଥଚାରୀ ହନ୍ତସନ୍ତ ହେଉଥିବା ନେଇ ସୂଚନା ମିଳିଛି। ଉକ୍ତ ରାସ୍ତା ଦେଇ ଖଳିସାହି ପାର୍ଶ୍ୱରୁ କୋଷକା ଅଭିମୁଖେ ଯାଉଥିବା ପଥଚାରୀ ତଥା ଯାନବାହନ ନିମନ୍ତେ ସୂଚନା ଫଳକ ନଥିବାରୁ ନାନା ସମସ୍ୟା ଉପୁଜୁଥିବା ତଥା ଦୁର୍ଘଟଣା ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳବାସୀ ଯେନତେନ ପ୍ରକାରେ ଉକ୍ତ ରାସ୍ତାରେ ଯାତାୟାତ କରୁଥିବା ବେଳେ ବାହାର ଅଞ୍ଚଳରୁ ବିଶେଷ କରି ଦଶପଲ୍ଲା ଅଭିମୁଖେ ଯାଉଥିବା ପର୍ଯ୍ୟଟକ କିନ୍ତୁ ହନ୍ତସନ୍ତ ହେଉଥିବା ଅଭିଯୋଗ ହେଉଛି। ସନ୍ଧ୍ୟା ସମୟରେ ସୂଚନା ଫଳକ ନଥିବା ତଥା ସୁରକ୍ଷା ବାଡ଼ରେ ବିପଦ ସଂକେତ ଦିଆଯାଇନଥିବା ଯୋଗୁଁ ଯାନବାହନ ଗୁଡ଼ିକ ଭାରସାମ୍ୟ ହରାଇ କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ସିଂଘାପଡ଼ା ଏବଂ ଗୋଛାବାରିଠାରେ ନିର୍ମାଣ କରାଯାଇଥିବା କ୍ରାସ ବେରିୟର ନିକଟରେ ନାଳ ଥିବାରୁ ଦୁର୍ଘଟଣା ଆଶଙ୍କା ବଢ଼ୁଥିବା କୁହନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ତ୍ତ ବିଭାଗ ପକ୍ଷରୁ ଉକ୍ତ ରାସ୍ତାରେ ସୂଚନା ଫଳକ ନିର୍ମାଣ କରିବାକୁ ସ୍ଥାନୀୟ ସରପଞ୍ଚ ସୁନୀଲ ପ୍ରଧାନ ଦାବି କରିଛନ୍ତି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।